ଯେଉଁଠି ଶୁଣିବ ଡକାୟତି, ଚୋରି। ଅପରାଧୀମାନେ ପୋଲିସ ଆଖିରେ ଧୂଳି ଦେଇ ଚୋରି, ହତ୍ୟା କରି ଚାଲିଛନ୍ତି। କିଏ ଧରା ପଡୁଛନ୍ତି ତ ଆଉ କିଏ ପୋଲିସକୁ ଚକମା ଦେଇ ଚାଲି ଯାଉଛନ୍ତି। କିନ୍ତୁ ଏଠି ଦୁଇ ଜଣ ଚୋର ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି। ତାପରେ ଉତ୍ତମ ମଧ୍ୟମ, ଯିଏ ପାରିଲା ସିଏ ଛେଚିଲା। ଚୋରକୁ ବାନ୍ଧି ଦେଇ ଆଣ୍ଠେଇ ଦେଲେ, ତାପରେ ନିର୍ଘାତ ଛେଚିଲେ। କିଏ ଗାଲକୁ ମାରୁଛି ତ ଆଉ ପୁଣି କିଏ ଗୋଇଠା ମାରି ପକାଉଛି। ଦୁଇ ଜଣ ଛେଳି ଚୋର ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିବା ପରେ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା। କପ୍ତିପଦା ଥାନା ଟାଙ୍ଗିରିଆ ଅଞ୍ଚଳରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ଛେଳି ଚୋରି କରି ଖସି ଯାଉଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଏହାପରେ ଗ୍ରାମବାସୀ ଉକ୍ତ ଦୁଇ ଯୁବକଙ୍କୁ ବାନ୍ଧିଦେବା ସହିତ ଗାଁ ଦାଣ୍ଡରେ ଆଣ୍ଠେଇ ଦେଇ ନିର୍ଘାତ ମାଡ଼ ମାରିଲେ। ଏପରିକି ଦୀର୍ଘ ସମୟ ଧରି ଉଭୟ ଛେଳି ଚୋରଙ୍କୁ ଗାଁ ରାସ୍ତାରେ ଆଣ୍ଠେଇ ଦେଇଥିଲେ। ଏହି ଦୁଇ ଜଣ ଯୁବକଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଜିଲ୍ଲା ଇନ୍ଦିପଡ଼ା ଗ୍ରାମର ଧନେଶ୍ୱର ସାହୁ ଏବଂ ଅନ୍ୟ ଜଣେ ବୈଶିଙ୍ଗା ଥାନା ଅଞ୍ଚଳର ବିଜୟ ଜେନା। ଉଭୟ ଛେଳି ଚୋରି କରିବା ନିମନ୍ତେ ବ୍ୟାଗରେ ଦା, କଟୁଠାରୁ ଆରମ୍ଭ କରି ଫାସ ମଧ୍ୟ ଧରି ବୁଲୁଥିଲେ। ଟାଙ୍ଗିରିଆ ଅଞ୍ଚଳରୁ ଗୋଟିଏ ଛେଳି ଚୋରି କରି ନେଇଯାଉଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ତାପରେ ମାଡ଼ ଉପରେ ମାଡ଼। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।